ଲାଲ_ବାହାଦୁର_ଶାସ୍ତ୍ରୀଙ୍କଠାରୁ_ଧର୍ମେନ୍ଦ୍ର_ପ୍ରଧାନ, ଭାରତୀୟ ରାଜନୀତିରେ ଚର୍ଚ୍ଚିତ ମନ୍ତ୍ରୀ ପଦତ୍ୟାଗର କାହାଣୀ। ଯନ୍ତର ମନ୍ତରରେ ଜୋରଦାର ଆନ୍ଦୋଳନ, ଇସ୍ତଫା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆନ୍ଦୋଳନକାରୀଙ୍କ ଜିଦ୍ ଆଗରେ ହାର ମାନିଲା ସିଷ୍ଟମ। ତେବେ ଜଣେ କେନ୍ଦ୍ର ମନ୍ତ୍ରୀଙ୍କ ଇସ୍ତଫା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆସନ୍ତୁ ଜାଣିବା କିଏ ଓ କାହିଁକି ଦେଇଥିଲେ ଇସ୍ତଫା। ଭାରତୀୟ ଗଣତନ୍ତ୍ରରେ ମନ୍ତ୍ରୀ ପଦରୁ ଇସ୍ତଫା କେବଳ ଏକ ରାଜନୈତିକ ଘଟଣା ନୁହେଁ, ବରଂ ଉତ୍ତରଦାୟିତ୍ୱ ଓ ନୈତିକତାର ପ୍ରତୀକ ଭାବେ ବିବେଚନା କରାଯାଏ। ସ୍ୱାଧୀନତା ପରଠାରୁ ବିଭିନ୍ନ ସମୟରେ କେତେକ କେନ୍ଦ୍ରୀୟ ମନ୍ତ୍ରୀ ଦୁର୍ଘଟଣା, ବିବାଦ, ଦୁର୍ନୀତି ଅଭିଯୋଗ କିମ୍ବା ନୈତିକ ଦାୟିତ୍ୱ ସ୍ୱୀକାର କରି ପଦତ୍ୟାଗ କରିଛନ୍ତି। ସମ୍ପ୍ରତି ନିଟ୍ ପରୀକ୍ଷାକୁ ନେଇ ବିବାଦ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦତ୍ୟାଗ ଏହି ଚର୍ଚ୍ଚାକୁ ପୁଣି ଥରେ ସାମ୍ନାକୁ ଆଣିଛି। 1956 ମସିହାରେ ତାମିଲନାଡୁର ଆରିଆଲୁର ରେଳ ଦୁର୍ଘଟଣା ପରେ ତତ୍କାଳୀନ ରେଳମନ୍ତ୍ରୀ ଲାଲ_ବାହାଦୁର_ଶାସ୍ତ୍ରୀ ନୈତିକ ଦାୟିତ୍ୱ ସ୍ୱୀକାର କରି ପଦତ୍ୟାଗ କରିଥିଲେ। ତାଙ୍କ ଏହି ପଦକ୍ଷେପ ଭାରତୀୟ ରାଜନୀତିରେ ଉତ୍ତରଦାୟିତ୍ୱର ଏକ ଉଜ୍ଜ୍ୱଳ ଉଦାହରଣ ଭାବେ ଆଜି ମଧ୍ୟ ସ୍ମରଣୀୟ। ଏହାପରେ 1958 ମସିହାରେ ଏଲ୍ଆଇସି ମୁନ୍ଦ୍ରା ଆର୍ଥିକ ଦୁର୍ନୀତି ଘଟଣା ପରେ ତତ୍କାଳୀନ ଅର୍ଥମନ୍ତ୍ରୀ ଟି କୃଷ୍ଣମାଚାରୀ ପଦ ଛାଡ଼ିଥିଲେ। 1962 ମସିହାରେ ଭାରତ ଚୀନ ଯୁଦ୍ଧ ପରେ ପ୍ରତିରକ୍ଷା ପ୍ରସ୍ତୁତିକୁ ନେଇ ସମାଲୋଚନା ବଢ଼ିବାରୁ ପ୍ରତିରକ୍ଷା ମନ୍ତ୍ରୀ ଭି.କେ. କୃଷ୍ଣ ମେନନ ମଧ୍ୟ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ଶିବୁ ସୋରେନ, ଏ ରାଜା, ଦୟାନିଧି ମାରାନ ଏବଂ ଏମ୍.କେ. ଅକବରଙ୍କ ଭଳି କେନ୍ଦ୍ରୀୟ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଆଇନଗତ ମାମଲା, ଦୁର୍ନୀତି ଅଭିଯୋଗ କିମ୍ବା ଜନଚାପ ଯୋଗୁଁ ପଦତ୍ୟାଗ କରିଥିଲେ। ଏହି ଘଟଣାଗୁଡ଼ିକ ଦର୍ଶାଉଛି ଯେ ଲୋକତନ୍ତ୍ରରେ ଜନବିଶ୍ୱାସ ବଜାୟ ରଖିବା ପାଇଁ ମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ପ୍ରତି ନିଟ୍ ପରୀକ୍ଷାକୁ ନେଇ ଦେଶବ୍ୟାପୀ ବିବାଦ ଓ ଛାତ୍ର ଅସନ୍ତୋଷ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦତ୍ୟାଗ ଭାରତୀୟ ରାଜନୀତିରେ ନୈତିକ ଦାୟିତ୍ୱକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ତାଙ୍କ ପଦତ୍ୟାଗ ପରେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ରାଜନୈତିକ ତର୍କ ଜୋର ଧରିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ମନ୍ତ୍ରୀ ପଦରୁ ଇସ୍ତଫା କେବଳ ବ୍ୟକ୍ତିଗତ ସିଦ୍ଧାନ୍ତ ନୁହେଁ, ଏହା ଗଣତନ୍ତ୍ରର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଓ ଜନବିଶ୍ୱାସକୁ ସୁଦୃଢ଼ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଲାଲ_ବାହାଦୁର_ଶାସ୍ତ୍ରୀଙ୍କଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ମଧ୍ୟ ଭାରତୀୟ ରାଜନୀତିରେ ଉତ୍ତରଦାୟିତ୍ୱର ଏକ ମହତ୍ତ୍ୱପୂର୍ଣ୍ଣ ମାନଦଣ୍ଡ ଭାବେ ଦେଖାଯାଏ। Bureau report, Sambad digital.